ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ସାହିତ୍ୟ ବହିର ଅନ୍ୟ ଏକ କବିତା ତଟିନୀର ଖେଦ। କବିତାଟି ପଢ଼ିବା ପୂର୍ବରୁ ଜାଣିନେବା କବି ପରିଚୟଙ୍କ ବିଷୟରେ। କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ସେ ଜଗତସିଂହପୁର ଜିଲ୍ଲା ଅଶୋକଣା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ। ସେ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ତାଙ୍କ କବିତା ଗୁଡ଼ିକ ହେଲା ଛବି କହୁଛି କଥା, ଏହି କବିତାଟି ପାଇଁ ସେ ଜାତୀୟ ପୁରସ୍କାର ପାଇଛନ୍ତି ଏବଂ ବେଲୁନ ଗଲା ଉଡ଼ି, ଏହି କବିତାଟି ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଫୁଲବାଣୀ ହେଉଛି ତାଙ୍କର ଅନ୍ୟ ଏକ କବିତା। ସେ ମାସିକ ଶିଶୁ ପତ୍ରିକା ମନପବନର ସମ୍ପାଦକ ଥିଲେ। ଏହି କବିତାରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସେ ସଚେତନତା କରିଛନ୍ତି ଏବଂ ନଦୀ ଆଉ ସମୁଦ୍ରକୁ ସେ ଜୀବନ୍ତ ରୂପେ ଉପସ୍ଥାପନ କରିଛନ୍ତି। ଏହି କବିତାଟିରେ ନଦୀ କଲ୍ୟାଣକାରିଣୀ ଗୁଣଗୁଡ଼ିକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଚାଲ କବିତାଟିକୁ ଏବେ ଆବୃତ କରିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝରଝର ତଟିନୀ, ମଧୁର କଳକଳ ଗୀତରେ ଛଳଛଳ ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁ ତାନ ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା ତୁହି ତ ଜଗତରେ ଧନ୍ୟା ଗୋ। ତେବେ କବିତାଟିକୁ ବିସ୍ତୃତ ଭାବରେ ଆମେ ଜାଣିବା। ତ କବିତାଟି ବିସ୍ତୃତ ଭାବରେ ଜାଣିବା ପୂର୍ବରୁ ଆମେ ଜାଣିନେବା ତଟିନୀ ମାନେ କ'ଣ। ତଟିନୀ ମାନେ ହେଉଛି ନଦୀ। ତଟିନୀର ଖେଦ, ତଟିନୀର ଖେଦ ମାନେ ହେଉଛି ନଦୀର ଦୁଃଖ। ପ୍ରତ୍ୟେକ ଜୀବନରେ, ମନୁଷ୍ୟ ଜୀବନରେ ଯେତେବେଳେ ମନୁଷ୍ୟର ଦୁଃଖ ହୋଇଥାଏ ବା ତା ମନରେ ଯଦି କ୍ଷୋଭ ଥାଏ, ସେ ମନର ଦୁଃଖକୁ ଅନ୍ୟ ନିକଟରେ ଯାଇକି ପ୍ରକାଶ କରିଥାଏ। ଠିକ୍ ସେହିପରି ନଦୀ ତା ମନର ଦୁଃଖକୁ ସମୁଦ୍ର ନିକଟରେ ଯାଇକି ପ୍ରକାଶ କରିଛି। ଲଙ୍ଘି ବନ୍ଧୁର ଗିରି ମାନେ ନଦୀଟି ବିଭିନ୍ନ ବନ୍ଧୁର ପଥ, ବନ୍ଧୁର ଅର୍ଥ ହେଉଛି ଖାଲ ଢିପ, ଗିରି ଅର୍ଥ ହେଉଛି ପର୍ବତ। ବିଭିନ୍ନ ଖାଲ ଢିପ ପର୍ବତକୁ ଅତିକ୍ରମ କରି କାନନ ବୁକୁ ଚିରି, କାନନ ମାନେ ହେଉଛି ଜଙ୍ଗଲ, ଜଙ୍ଗଲର ବକ୍ଷକୁ ଭେଦ କରି ଝରଇ ଝର ଝର ତଟିନୀ, ସେ ତାର ଝର ଝର ଝରି ଯାଇଥାଏ ତଟିନୀଟି ବା ନଦୀଟି। ମଧୁର କଳକଳ ଗୀତରେ ଛଳଛଳ, ତା କଳକଳ ଜଳ ଯେଉଁ ବୋହି ଯାଇଥାଏ ସେ ମଧୁର ଗୀତରେ ସେ ବୋହି ଯାଇଥାଏ ଏବଂ ଜୀବନ ପଥୁ କେବେ ହଟିନି, ସେ ତା ଜୀବନ ପଥରେ ନିରନ୍ତର ବହି ଯାଇଥାଏ। ପ୍ରକୃତିର ସମସ୍ତ ଜୀବଙ୍କୁ ସେ ଜଳ ଯୋଗାଇଥାଏ, ତା ଜୀବନ ପଥରୁ ସେ କେବେ ବି ହଟିନି। କେତେ ନଗର ଗ୍ରାମ, ନଗର ମାନେ ହେଉଛି ଏଠି ସହର, ଗ୍ରାମ ମାନେ ହେଉଛି ଗାଁ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ଘନ ବନାନୀ, ଘନ ବନାନୀ ଅର୍ଥ ହେଉଛି ଘଞ୍ଚ ଜଙ୍ଗଲ, ଶ୍ୟାମ ମାନେ ହେଉଛି ସବୁଜ, ହରିତ କ୍ଷେତର ଆଉ ପ୍ରାନ୍ତର, କେତେ ସବୁଜ କ୍ଷେତ ଆଉ ପ୍ରାନ୍ତର ମାନେ ପଡ଼ିଆ ଅତିକ୍ରମ କରିକି ସେ ଯାଇଥାଏ। ସୁଦୂର ପଥ ଭ୍ରମି, ବହୁ ଦୂର ପଥ, ଭ୍ରମି ମାନେ ଭ୍ରମଣ କରି, ଯାଏ ସେ ଅତିକ୍ରମେ, ସେ ଅତିକ୍ରମ କରି ଯାଇଥାଏ। ନ ହୋଇ ଶ୍ରମେ ତିଳେ କାତର, ସେ ଏତେ ପରିଶ୍ରମ କରିଛି ବୋଲି ତା ପରିଶ୍ରମରେ ସେ କେବେ କାତର ହେଇଯାଏନି ବା ତା ମନରେ ବ୍ୟସ୍ତ ହେଇଯାଏନି, ସେ ମନରେ ତାର ଦୁଃଖ ନଥାଏ। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି। ଦିନେ ନଦୀ ମହୋଦଧିକୁ ଯାଇକି ତାର ମନର ଦୁଃଖକୁ ପ୍ରକାଶ କରିଛି। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି। ମହୋଦଧି ମାନେ ଏଠାରେ ସମୁଦ୍ରକୁ କୁହାଯାଇଛି। ନଦୀ ଦିନେ ସମୁଦ୍ରକୁ ଯାଇକି କହିଲା, କ'ଣ କହିଲା? ଶୁଣ ମୋ ଜୀବନର କଷଣ। କଷଣ ମାନେ ହେଉଛି ଦୁଃଖ। ମୋ ଜୀବନର ଯେଉଁ କଷ୍ଟ ସେସବୁ ଶୁଣ। କଷ୍ଟ କିଏ ଦେଇଛି? ମାନବ ଶିଶୁ ଆଜି ଘୋର ଦାନବ ସାଜି। ମାନବ ମାନେ ହେଉଛି ମନୁଷ୍ୟ, ଦାନବ ମାନେ ହେଉଛି ରାକ୍ଷସ। ମାନବ ତାର କାର୍ଯ୍ୟକଳାପରେ ସେ ରାକ୍ଷସ ପାଲଟି ଯାଇଛି। ରାକ୍ଷସ ଯେମିତି ସବୁ ଜିନିଷକୁ ନଷ୍ଟ ଭ୍ରଷ୍ଟ କରିଦିଏ, ଠିକ୍ ସେହିପରି ମାନବ ଶିଶୁ ଆଜି ଦାନବ ସାଜିକି ତାର ରୂପ, ତାର ଭୂଷଣ, ଭୂଷଣ ମାନେ ହେଉଛି ସୌନ୍ଦର୍ଯ୍ୟ, ହରିଛି ମୋର ସବୁ ଭୂଷଣ, ତାର ସୌନ୍ଦର୍ଯ୍ୟକୁ ହରି ନେଇଛି ବା ନଷ୍ଟ କରିଦେଇଛି। ତ ସେ କ'ଣ କରିକି ସେ ନଷ୍ଟ କରିଦେଇଛି ନା, ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। ମୋ ତୀରରେ ବା ନଦୀ ତଟରେ କ'ଣ ସବୁ ଗଢ଼ିଛି? ଦୂଷିତ ଜଳ ସବୁ ତ୍ୟାଗ କରୁଛି। କ'ଣ ଗଢ଼ିକି ନା କଳକାରଖାନା ସବୁ ଗଢ଼ିକି ତାର ଦୂଷିତ ଜଳକୁ ନଦୀ ଦେହରେ ତ୍ୟାଗ କରୁଛି। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। ତନୁ ମାନେ ହେଉଛି ଶରୀର। ଆବିଳ କରିଦେଇଛି ବା ମଳିନ କରିଦେଇଛି, ମଇଳା କରିଦେଇଛି, ଦୂଷିତ କରିଦେଇଛି। ହରିଛି ସବୁ ଶୋଭା। ଶୋଭା ମାନେ ହେଉଛି ସୌନ୍ଦର୍ଯ୍ୟ। ମୋର ସବୁ ସୌନ୍ଦର୍ଯ୍ୟକୁ ସେ ହରି ନେଇଛି। ଜନ ନୟନ ଲୋଭା, ଯେଉଁ ଲୋକମାନେ ଦେଖିଲେ ନଦୀକୁ ତାଙ୍କ ନୟନକୁ ଲୋଭେଇ ଯାଉଥାଏ। ସେ ନଦୀ ତୀରରେ କେତେ ସୁନ୍ଦର ଗଛପତ୍ର ସବୁ ଥାଏ, କେତେ ସୁନ୍ଦର ଜଳ ତାର, ସେସବୁ ଲୋକମାନଙ୍କ ନୟନକୁ ଲୋଭେଇ ଯାଇଥାଏ, ସେସବୁ ଆଉ ନାହିଁ। ଜୁର କରିଛି ରୂପ ଛବିଳ। ଜୁର ମାନେ ହେଉଛି ନଷ୍ଟ କରିଦେଇଛି, ତାର ଛବିଳ ରୂପକୁ ନଷ୍ଟ କରିଦେଇଛି। ତା ତୀରରେ କିଆ କେତକୀ ବନ ବେତସ କୁଞ୍ଜ ଘନ। ତାର ନଦୀ ତଟରେ ଆଉ କିଆ କେତକୀର ବନ ନାହିଁ, କୁଞ୍ଜ ବନ ଆଉ ନାହିଁ। ମୋତିରେ ଆଜି ଶୂନ୍ୟ ସିନ୍ଧୁ ଗୋ। ମୋ ନଦୀ ତଳରେ, ମୋ ନଦୀ ତଟରେ ଏଇ ଗଛ ପତ୍ର ଆଉ କିଛି ନାହିଁ। ମାନବ ଶିଶୁ ତାକୁ ସବୁ ନଷ୍ଟ କରିଦେଇଛି। କାହିଁ ବିହଗ ଗାନ କୋକିଳ କୁହୁ ତାନ ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ମୋ ତୀରରେ ଦିନ ଥିଲା କୋକିଳମାନେ ଆସି ଗାନ କରୁଥିଲେ, ତାର ସୁନ୍ଦର ମଧୁର ସ୍ୱରରେ ମୋର ତଟ ପ୍ରକମ୍ପିତ ହେଉଥିଲା। ଝରୁନାହିଁ ଆଉ ମଧୁବିନ୍ଦୁ ଗୋ, ମଧୁବିନ୍ଦୁ ଆଉ ମୋ ତୀରରେ ଝରୁନାହିଁ। ତ ଏହି ବାଣୀ ଶୁଣି ତଟିନୀର ଯେଉଁ ତାର ସୌନ୍ଦର୍ଯ୍ୟକୁ ଯେଉଁ ନଦୀ ନଷ୍ଟ କରିଦେଇଛି, ତ କ'ଣ କହିଲା? ଶୁଣି ତଟିନୀର ଏଇ ବାଣୀ ବକ୍ଷକୁ ନେଇ ଟାଣି, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, ତା ବକ୍ଷକୁ ଟାଣି ନେଇକି ତାକୁ ଆଶ୍ୱାସନା ଦେଉଛି। ସମୁଦ୍ର ତାକୁ କ'ଣ କହୁଛି? କହିଲା ସିନ୍ଧୁ ଗିରି କନ୍ୟା ଗୋ। ଯେହେତୁ ନଦୀଟି ପର୍ବତ ଆଢ଼ୁଆଳରୁ ବାହାରିଥାଏ, ତେଣୁ ତାଙ୍କୁ ନଦୀରୁ ଯେଉଁ ନଦୀଟି ପର୍ବତରୁ ସୃଷ୍ଟି ହୋଇଥାଏ, ତେଣୁ ତାକୁ କୁହାଯାଇଛି ଗିରିକନ୍ୟା। ତ ସମ୍ବୋଧନ କରୁଛନ୍ତି ସମୁଦ୍ର, ଗିରିକନ୍ୟା ଗୋ, ତୁହି ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା। ତୁ ଈଶ୍ୱରଙ୍କର କୃପା ଲାଭ କରି ତୁ ହେଉଛୁ ମାତୃରୂପା। ମା ଯେମିତି ପିଲାମାନଙ୍କର ସବୁ ଅଳି ଅଝଟକୁ ସହି ନେଇଥାଏ, ଠିକ୍ ସେହିପରି ତୁ ମାତୃରୂପା। ମାଆଙ୍କ ଭଳି, ପୃଥିବୀ ମାଆଙ୍କ ଭଳି ତୁ ସବୁକିଛି ସର୍ବସହା, ତୁ ସବୁ ସହିଯାଇଥାଉ, ତୁ ମାନବର ସବୁ କର୍ଷଣକୁ ସହିଯାଇଥାଉ। ତୁ ଅଟୁ ଜୀବନରେ ଧନ୍ୟା ଗୋ, ତୋ ଜୀବନରେ ତୁ ଧନ୍ୟ ଅଟୁ। ମାନବ ମହାବଳୀ ପ୍ରକୃତି ପାଦେ ଦଳି ନ ମାନି ବିଧାତାର ନିୟମ। ମାନବ ତାର ସବୁ ସୀମା ପାର କରିଦେଇଛି, ପ୍ରକୃତିକୁ ତା ପାଦ ତଳେ ଦଳି ନଷ୍ଟ କରିଦେଇଛି, ଅର୍ଥାତ୍ ସବୁ ଗଛ ପତ୍ର ସବୁ କାଟି ଦେଇଛି ଏବଂ ନଦୀ ସମୁଦ୍ରକୁ ଜଳକୁ ଦୂଷିତ କରିଦେଇଛି। ନ ମାନି ବିଧାତାର ନିୟମ, ସେ ଆଉ ବିଧାତାର ନିୟମ କାନୁନକୁ କିଛି ମାନୁନାହିଁ।
କରୁଛି ଆଜି ଯାହା, ନାହିଁ ତା ପାଇଁ ରାହା। ସେ ଆଜି ଯାହା କରୁଛି, ତାର ଫଳ ସେ ନିଶ୍ଚିତ ଭୋଗ କରିବ। ସେ ଯେଉଁ ପ୍ରକୃତିକୁ ନଷ୍ଟ କରୁଛି, ତାର ଫଳ ମାନବକୁ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିବ। ଲଭିବ ଦିନେ ଫଳ ଚରମ। ଶେଷରେ, ଚରମ ମାନେ ଶେଷରେ, ତାର ଫଳ ନିଶ୍ଚିତ ଭାବେ ସେ ଲାଭ କରିବ। ଲଭିବ ମାନେ। ଗାଇ କର୍ମର ଜୟ ଦେଇ ଅମୃତ ପୟ। ତ ନଦୀ ତାର କର୍ମ କରିଚାଲିଛି, ଦେଇ ଅମୃତ ପୟ, ଅମୃତ ରୂପକ ପୟ ମାନେ ଜଳ ଦାନ କରିକି ପୋଷୁଛି କୋଟି ଜନ ପରାଣ। କୋଟି କୋଟି ଲୋକମାନଙ୍କର, ଜୀବଜନ୍ତୁମାନଙ୍କ ପ୍ରାଣକୁ ସେ ପୋଷଣ କରୁଛି ବା ପାଳି ପୋଷିକି ବଡ଼ କରୁଛି। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ। ତୁ ଆଗରୁ ଝରୁଥିଲୁ, ଝରୁଥିବୁ, ସମସ୍ତଙ୍କ ପ୍ରାଣକୁ ତୁ ରକ୍ଷା କରୁଥିବୁ। ତୁହି ତ ଜଗତରେ କଲ୍ୟାଣୀ। ତୁ ହେଉଛୁ ଜଗତର କଲ୍ୟାଣୀ, ତୁ ମାତୃରୂପା, ତୁ ହେଉଛୁ ଜଗତର କଲ୍ୟାଣୀ। ତ ଏବେ ତୁମର କବିତାଟି ସରିଯାଇଛି। ଏବେ ଚାଲ, ଏବେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିନେବା। କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଇଥାଏ? ତ ନଦୀ କେଉଁ କେଉଁ ପଥ ଅତିକ୍ରମ କରି ବହିଥାଏ? ନଦୀ ବନ୍ଧୁର ଗିରି, ବନ ଜଙ୍ଗଲ, ତୁମର ଗ୍ରାମ ସହର ଏବଂ ସବୁଜ କ୍ଷେତ ପ୍ରାନ୍ତର ଆଦି ବହୁ ଦୂର ଅତିକ୍ରମ କରିକି ସେ ବହିଯାଇଥାଏ। ନଦୀ ଶେଷରେ କାହାକୁ ଭେଟେ? ନଦୀ ଶେଷରେ ମହୋଦଧି ବା ସମୁଦ୍ରକୁ ଭେଟିଥାଏ। ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ନଦୀ କୂଳରେ ସବୁ କଳକାରଖାନା ମାନ ସବୁ ଗଢ଼ି ଉଠିଛି। ମହୋଦଧିକୁ ନଦୀ କ'ଣ କହୁଛି? ମହୋଦଧିକୁ ନଦୀ ନିଜ ଜୀବନର କର୍ଷଣ ବିଷୟରେ କହୁଛି। ନଦୀରେ ବାସ କରୁଥିବା ପାଞ୍ଚଟି ଜଳଜୀବର ନାମ କୁହ। ଏଇଟା ପିଲା ତୁମେ ସମସ୍ତେ ଜାଣିଛ। ନଦୀରେ ବାସ କରୁଥିବା ପାଞ୍ଚଟି ଜଳଜୀବର ନାମ ତୁମେ ନିଜେ ଲେଖିବ। ଆଚ୍ଛା, ଠିକ୍ ଅଛି। ଏବେ ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିନେବା। ଏ ବିଷୟଟିର ଶବ୍ଦାର୍ଥ ଗୁଡ଼ିକୁ ନିଜ ଖାତାରେ ଟିପିନିଅ ଏବଂ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ପାଇଁ ପ୍ରସ୍ତୁତ ହୋଇକି ରହିଥାଅ। ଧନ୍ୟବାଦ।